ଏଇ ଜାଗାରେ ଆମମାନେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁ ଆଉ ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରୁ। କାରଣ ମୋର କହିବାର ଉଦ୍ଦେଶ୍ୟ, ଏ ପ୍ରକାର ରାସ୍ତାରେ ଆମେ ରହିଛୁ, ଅନେକ ତ ରାସ୍ତା ରହିଛି, କିନ୍ତୁ ସଂକୀର୍ଣ୍ଣ ରାସ୍ତା ଏ ପ୍ରଶସ୍ତ ରାସ୍ତା ବିଷୟରେ ଆମେ ଚିନ୍ତା କରିବା, ଦେଖିବା, ଯେଉଁଟାକି ମାଥ୍ୟୁ ତାର 7 ପର୍ବ 13 ଏବଂ 14 ପଦରେ କ୍ଲିୟର ଭାବରେ, ପ୍ରାଞ୍ଜଳ ଭାବରେ ଲେଖାଯାଏ, ଯେଉଁମାନେ ପ୍ରଶସ୍ତ ରାସ୍ତା ଦେଇ ଗମନ କରନ୍ତି, ଯାତ୍ରା କରନ୍ତି, ସେମାନଙ୍କ ପାଇଁ ଅନେକ କିଛି ରହିଅଛି, କିନ୍ତୁ ଯେଉଁମାନେ ସଂକୀର୍ଣ୍ଣ ରାସ୍ତା ଦେଇ ଯିବେ ସେମାନଙ୍କ ନିମନ୍ତେ ଶାନ୍ତି ରହିଛି। ତଦ୍ରୂପ ଆମମାନେ ମୁକ୍ଲିଙ୍ଗିଆ ଜାଗା, ଯିହୁଦୀର ମୁକ୍ଲିଙ୍ଗିଆ ଜାଗା ଗୌଡ଼ା ରାକାରେ ଆମେ ରହିଛୁ। ଏପରି ଜାଗା ଆମେ ଦେଖି ଯାଇଥିଲୁ। ଜଗତରେ ମଧ୍ୟ ଏପରି ଗୋଟେ ଗୋଟେ ଶାନ୍ତିର ଜାଗା ରହିଛି, ଯେଉଁଟାକି ପର୍ବତ ଉପରେ ଆମମାନେ ଦେଖିବା ପାଉଛୁ ଯେ ଏ ଜାଗାଟି ଆମମାନେ ଦେଖିବା ପାଉଛୁ। ଯେତେବେଳେ ଏଇ ସଂକୀର୍ଣ୍ଣ ରାସ୍ତା ଦେଇ ଆମମାନେ ଗମନ କଲୁ, ସେଇଠୁ ଗଲା ପରେ ଏ ପ୍ରକାର ଶାନ୍ତିମୟ ଜାଗା ଆମମାନେ ପାଇଲୁ, ଦେଖିଲୁ। କିନ୍ତୁ ତାଠୁ ଅଧିକ ଯେଉଁମାନେ ପ୍ରଭୁଙ୍କର ରାସ୍ତା ଅର୍ଥାତ୍ ସଂକୀର୍ଣ୍ଣ ରାସ୍ତାକୁ ପାଆନ୍ତି ବା ପ୍ରଭୁଙ୍କୁ ପାଆନ୍ତି ବା ଯୀଶୁଙ୍କୁ ପାଆନ୍ତି, ସେଥିପାଇଁ ସେ କୁହନ୍ତି ଯୋହନ ତାର 14 ପର୍ବ 6 ପଦରେ, ମୁଁ ପଥ, ସତ୍ୟ, ଜୀବନ। ଯେଉଁମାନେ ଏହି ରାସ୍ତାକୁ ପାଇବେ ସେମାନେ ସତ୍ୟକୁ ଜାଣିବେ ଏବଂ ଜୀବନ ପାଇବେ, ଆନନ୍ଦ ପାଇବେ ଏବଂ ଶାନ୍ତି ପାଇବେ। ସେଥିପାଇଁ ଆଜି ଆମମାନେ ନିବେଦନ କରୁ, ବିନତି କରୁ, ଆପଣମାନେ ଯେପରି ଏହି ରାସ୍ତା ଅର୍ଥ ସେଇ ପଥ ଅର୍ଥ ସେ ଯୀଶୁଙ୍କୁ ଆପଣ ପାଆନ୍ତୁ। ଆଜି ଏହି ରାସ୍ତାରେ ଯଦି ବା ଅନେକ ଦୃଶ୍ୟମାନେ ପାଇବା, ଆମମାନେ ଉପଭୋଗ ବିଭିନ୍ନ ପ୍ରକାର ଜାଗତିକ ଭାବରେ ଉପଭୋଗ କରିବା, କିନ୍ତୁ ଏ ଜାଗାରେ ଶାନ୍ତି ନାହିଁ ବା ଆନନ୍ଦ ନାହିଁ। କିନ୍ତୁ ଯେଉଁମାନେ ଯୀଶୁଙ୍କର ପଥକୁ ଅର୍ଥ ଯୀଶୁଙ୍କୁ ପାଆନ୍ତି, ସେମାନେ ପରମେଶ୍ୱରଙ୍କ ଶାନ୍ତିକୁ ପାଆନ୍ତି, ଆନନ୍ଦକୁ ପାଆନ୍ତି ଏବଂ ଆଶୀର୍ବାଦକୁ ପାଆନ୍ତି। ସେଥିପାଇଁ ଆପଣମାନଙ୍କୁ ଆମେ ଅନୁରୋଧ କରୁ, ଆପଣମାନେ ପ୍ରଭୁଙ୍କର ରାସ୍ତାକୁ ଆପଣ ଖୋଜନ୍ତୁ ବା ସେହି ପଥକୁ ଖୋଜନ୍ତୁ। ସେ ପଥ ହେଉଛନ୍ତି ନିଜେ ଯୀଶୁ ଖ୍ରୀଷ୍ଟ। ଯେଉଁମାନେ ଯୀଶୁଙ୍କୁ ପାଇବେ ସେମାନେ ଆନନ୍ଦ ପାଇବେ, ଶାନ୍ତି ପାଇବେ, ଆଶୀର୍ବାଦ ପାଇବେ ଏବଂ ପ୍ରଭୁ ସେମାନଙ୍କୁ ଅନୁଗ୍ରହ କରିବେ ଏବଂ ତାଙ୍କର ଗୌରବ ସକାଶେ ବ୍ୟବହାର କରିବେ। ଏ ବାକ୍ୟ ଦେବ ପ୍ରଭୁ ପ୍ରତ୍ୟେକଙ୍କୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।